Hi friends, welcome to my OIW GK YouTube ଚ୍ୟାନେଲକୁ।
ତ ଫ୍ରେଣ୍ଡସ୍, ଆଜି ଆମ୍ଭେମାନେ ଜାଣିବାକୁ ଯାଉଛୁ ରାସ୍ତା ସାଇଡ଼ରେ ଥିବା ମାଇଲଷ୍ଟୋନ୍ ବିଷୟରେ କିଛିଟା ସାଧାରଣ ଜ୍ଞାନ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ମାଇଲଷ୍ଟୋନ୍ଟି କ'ଣ। ମାଇଲଷ୍ଟୋନ୍ ନାମରୁ ହିଁ ଆପଣମାନେ ବୁଝିପାରୁଥିବେ, ଏଇଟା ହେଉଛି ଗୋଟିଏ ଷ୍ଟୋନ୍, ଯେଉଁଟାକି ରାସ୍ତା ସାଇଡ଼ରେ ପୋତା ଯାଇଥାଏ ଏବଂ ଏହାରି ଦ୍ୱାରା ଆମ୍ଭେମାନେ ଗୋଟେ ସ୍ପେସିଫିକ୍ ପ୍ଲେସ୍ର ଡିଷ୍ଟାନ୍ସ ଜାଣିପାରିଥାଉ। ବଟ୍ ତା ସହିତ ଆଉ ବି କିଛି ମାଇଲଷ୍ଟୋନ୍ ସୂଚାଇଥାଏ, ଯେମିତିକି ଆପଣମାନେ ଦେଖିଥିବେ, ମାଇଲଷ୍ଟୋନ୍ ଉପରି ଭାଗରେ yellow, green, blue, black and orange colour ସବୁ ଦେଖିବାକୁ ମିଳିଥାଏ। ତ ଏସବୁ କ'ଣ ଓ ଏହା କ'ଣ ସବୁ ସୂଚାଇଥାଏ, ଚାଲନ୍ତୁ କମ୍ପ୍ଲିଟଲି ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବା।
ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ୟେଲୋ ଆଣ୍ଡ ହ୍ୱାଇଟ୍ ମାଇଲଷ୍ଟୋନ୍ କାହାର ସୂଚନା ଦିଏ? ଉତ୍ତରଟି ହେଉଛି NH ମାନେ ନ୍ୟାସନାଲ ହାଇୱେର ସୂଚନା ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଗ୍ରୀନ୍ ଆଣ୍ଡ ହ୍ୱାଇଟ୍ ମାଇଲଷ୍ଟୋନ୍ କାହାର ସୂଚନା ଦିଏ? ଉତ୍ତରଟି ହେଉଛି SH ମାନେ ଷ୍ଟେଟ୍ ହାଇୱେର ସୂଚନା ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, blue, black and white milestone କାହାର ସୂଚନା ଦେଇଥାଏ? ଉତ୍ତରଟି ହେଉଛି CR ମାନେ ସିଟି ରୋଡର ସୂଚନା ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଅରେଞ୍ଜ ଆଣ୍ଡ ହ୍ୱାଇଟ୍ ମାଇଲଷ୍ଟୋନ୍ କାହାର ସୂଚନା ଦେଇଥାଏ? ଉତ୍ତରଟି ହେଉଛି ଭିଲେଜ ରୋଡ ବା ରୁରାଲ ଏରିଆର ସୂଚନା ଦେଇଥାଏ। I Hope କି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି।